ଜୟ ଜଗନ୍ନାଥ ବନ୍ଧୁଗଣ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ କଥା ରଖିବାକୁ ଯାଉଛି। ସମଗ୍ର ପୃଥିବୀରେ ଆପଣ ଏମିତି କେବେ ଦେଖିନଥିବେ, ସମଗ୍ର ପୃଥିବୀରେ ବର୍ତ୍ତମାନ ଦେଖିବାକୁ ମିଳିଲା ଯେ ଆମେରିକାକୁ ଜବାବ ଦେଲା ଭଳିଆ କୌଣସି କଣ୍ଟ୍ରି ଗୋଟିଏ ଅଛି, ଆଉ ସିଏ ହେଉଛି ଭାରତ। ବର୍ତ୍ତମାନ ଦେଖନ୍ତୁ, ଆମେରିକା ଯେତେବେଳେ ଗୋଟେ ସର୍ବ ସାଧାରଣ ଭାବରେ ଆମେ ଯେତେବେଳେ ଦେଖିବା ସବୁଠୁ ଡେଭଲପ୍ କଣ୍ଟ୍ରି ହେଉଛି ଆମେରିକା ଭାରତବର୍ଷ ଭିତରେ। ସମଗ୍ର ପୃଥିବୀରେ ଡେଭଲପ୍, ସେ ଅଲରେଡ଼ି ଡେଭଲପ୍ ହେଇଯାଇଛି ଏବଂ ଅନ୍ୟମାନେ ଡେଭଲପ୍ କରୁଛନ୍ତି। ଯେମିତିକି ଚାଇନା ହେଲା, ସେ କିଛି ଡେଭଲପ୍ କରିଛି, ଇଣ୍ଡିଆ ହେଲା, କିଛି ଡେଭଲପ୍ କରୁଛି ବର୍ତ୍ତମାନ। ତ ସେ ଦୃଷ୍ଟିରୁ ଆମେରିକା କେବେ ଚାହୁଁନାହିଁ ଯେ ଏମାନେ ଡେଭଲପ୍ କରନ୍ତୁ, କାହିଁକିନା ଏମାନେ ଡେଭଲପ୍ କଲେ ତାର ସମକକ୍ଷ ହେଇଯିବେ, ଡଲାର ଉପରେ ଆଞ୍ଚ ଆସିବ। କିନ୍ତୁ ଇଏ ବଡ଼ ଦୁଃଖର କଥା ଯେ ଡୋନାଲ୍ଡ ଟ୍ରମ୍ପ କେବଳ ଏକୁଟିଆ ହିଁ ଆମେରିକାରେ ଯେଉଁ ଡିସିସନ୍ ନେଉଛନ୍ତି, ତାହା ସମଗ୍ର ଆମେରିକାବାସୀ ତା ଫରରେ ନାହାନ୍ତି। ତ ପାଗଳ ହେଇଗଲେଣି ଡୋନାଲ୍ଡ ଟ୍ରମ୍ପ ବୋଲି ଅନେକ ଜାଗାରେ ଅନେକ ଲୋକ କହୁଛନ୍ତି। ତ ଡୋନାଲ୍ଡ ଟ୍ରମ୍ପଙ୍କର ଏ ନିଷ୍ପତ୍ତି ନିଶ୍ଚିତ ଭାରତ ପାଇଁ ଦୁଃଖର ବିଷୟ। ଟ୍ୟାରିଫ୍ ଯେଉଁ ବଢ଼େଇ ଦେଉଛି, ବହୁତ ବଢ଼େଇ ଦେଉଛି, କିନ୍ତୁ ଭଲ ଏଇଥିପାଇଁ ହେଉଛି, ସମଗ୍ର ବିଶ୍ୱ ବର୍ତ୍ତମାନ ଦେଖନ୍ତୁ ଦୁଇ ଭାଗ ହେଇଯାଉଛନ୍ତି। ଯେଉଁ ଚାଇନା ଶତ୍ରୁତା ଆଚରଣ କରୁଥିଲା ଭାରତ ସହିତ, ସିଏ ବର୍ତ୍ତମାନ ଭାରତରେ ମିଶିବାକୁ ଚାହୁଁଛି, ଭାରତ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛି। ତା ସହିତ ସବୁଠୁ ବଡ଼ କଥା ହେଉଛି, ବିପଦ ସମୟରେ ଯିଏ ବନ୍ଧୁ ଭଳିଆ ଆମ ସାଙ୍ଗରେ ସହଯୋଗ କରେ, ସେଇଥିପାଇଁ କି ଆମେ ତାକୁ ବନ୍ଧୁ ବୋଲି କହୁ, ଚାଣକ୍ୟ ନୀତିଶାସ୍ତ୍ର କହୁଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ରଷିଆ ହେଉଛି ଏକ ନମ୍ବର ମିତ୍ର ଏବଂ ସେ ଆଗରୁ ଥିଲା, ଏବେ ଅଛି, ସବୁଦିନ ରହିବ, ଏଥିରେ କୌଣସି ପରିବର୍ତ୍ତନ ନାହିଁ। ତାକୁ ଆମେ କୌଣସି ପ୍ରକାର ଛାଡ଼ିପାରିବା ନାହିଁ ଏବଂ ଭାରତ ସେଇ ନୀତିରେ ଚାଲୁଛି। ଏବଂ ତା ସହିତ ଇସ୍ରାଏଲ ଭଳିଆ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଭାରତ ସହିତ ମିଶୁଛନ୍ତି ଏବଂ ବର୍ତ୍ତମାନ ସବୁଠୁ ମାତ ଦେବାକୁ ଚାହୁଁଛନ୍ତି ଆମେରିକାକୁ ଯେ ଆମ ଆମେରିକାର ଯେଉଁ ଏକଛତ୍ରବାଦ ସାରା ପୃଥିବୀରେ ରାଜ କରିବ, ସେଇଟା ଆଉ ସମ୍ଭବ ନୁହେଁ। ଏଇଟା ପ୍ରଥମ ଥର ପାଇଁ ଭାରତବର୍ଷର ନରେନ୍ଦ୍ର ମୋଦିଙ୍କ ସରକାର କରିବା ପାଇଁ ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ବିଶ୍ୱଗୁରୁ ନରେନ୍ଦ୍ର ମୋଦିଙ୍କୁ ଧୀରେ ଧୀରେ ସମର୍ଥନ ବଢ଼ିବାରେ ଲାଗିଛି ଏବଂ ଅନ୍ୟ ଦେଶମାନଙ୍କର ସମର୍ଥନ ତାଙ୍କ ପାଖରେ ଆସି ହାଜିର ହେଉଛି। ଦେଖନ୍ତୁ ଆପଣ, ଆମେରିକା ଗୋଟେ ଏକତରଫା କରୁଛି, ସମସ୍ତଙ୍କ ଉପରେ ଟାରିଫର ପରସେଣ୍ଟେଜ ମନ ଇଚ୍ଛା ଚଢ଼େଇ ଦେଉଛି, ଯେଉଁଟା ଏଇଟା ଦୁଃଖର ଘଟଣା। ଏଇଟା କିନ୍ତୁ ଭୁଲ ଜିନିଷ ବୋଲିକି ସମଗ୍ର ବିଶ୍ୱ ବର୍ତ୍ତମାନ ଅନୁଭବ କଲାଣି। କେଉଁମାନେ ଡରିକିରି ସରେଣ୍ଡର କରି ଯାଉଛନ୍ତି, ତାଙ୍କ ଟେରିଫକୁ ମାନି ଯାଉଛନ୍ତି। କିନ୍ତୁ ଭାରତ ସେବେକାର ଭାରତ ବର୍ତ୍ତମାନ ଆଉ ଡରୁଆ ଛେରୁଆ ଭାରତ ନାହିଁ। ଏ ଭାରତର ଅଲଗା ପ୍ରକାର ବର୍ତ୍ତମାନ ଗୋଟେ ନୂଆ ଭାରତ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି ତାଙ୍କ ସମ୍ମୁଖରେ। ତାଙ୍କୁ ଜବାବ ଦେଲା ଭଳିଆ ଭାରତ ବର୍ତ୍ତମାନ ପ୍ରଥମ ଥର ପାଇଁ ମିଳିଛି ଏବଂ ଭାରତର ଉନ୍ନତିରେ କେବେ ଟ୍ରମ୍ପ ଚାହୁଁନାହାନ୍ତି ଡେଭଲପ୍ କରୁ, ଆମ ସମକକ୍ଷ ହେଇପାରୁ। କିନ୍ତୁ ଏଇଟା ସବୁଠୁ ବଡ଼ ପଜିଟିଭ୍ ଜିନିଷ ହେଉଛି, ଚାଇନା ଆଉ ଭାରତ ଏଇ ଦୁଇ ଜଣଙ୍କର ଜନସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ସମଗ୍ର ପୃଥିବୀକୁ ଏମାନେ ରାଜ କରିବେ। ଏଇଟା ସତ କଥା ହେଉଛି, କାହିଁକି ନା କନଜ୍ୟୁମର ଯେଉଁଠି ଅଧିକା ଅଛନ୍ତି, ସମସ୍ତେ ଆଗ୍ରହୀ ହେବେ, ସବୁ କମ୍ପାନୀ ଆସିବେ, ସେଠି ଇନଭେଷ୍ଟମେଣ୍ଟ କରିବେ। ସେ ଦୃଷ୍ଟିରୁ ଭାରତ ସବୁଠୁ ବଡ଼ ଫର୍ମାଟ୍ ବର୍ତ୍ତମାନ ଚାଇନା ଆଉ ଭାରତ। ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଉଛି ଭାରତ ଉପରେ, ତା'ର ଇଫେକ୍ଟ ଯେତିକି ନ ପଡ଼ିବ, ତା'ର ସର୍ବାଧିକ ଇଫେକ୍ଟ ପଡ଼ିବ ଆମେରିକା ଉପରେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ। ଡୋନାଲ୍ଡ ଟ୍ରମ୍ପ ହୁଏତ ରାଜନୀତିରେ ତାଙ୍କର ବହୁତ ବଡ଼ ଗୋଟେ ବିପର୍ଯ୍ୟୟ ଘଟିବ ଆଗକୁ ଦେଖାଯାଉଛି। ତେଣୁ ବର୍ତ୍ତମାନ ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପକୁ ପୁରା ପୃଥିବୀ ସ୍ତରରେ ନିନ୍ଦା କରାଯାଉଛି, କେହି ସିଧାସଳଖ ଭାବରେ ସମର୍ଥନ କରୁନାହାନ୍ତି। ଧୀରେ ଧୀରେ ଦେଖିବେ ଆପଣ ଫାଟ ସୃଷ୍ଟି ହେଲାଣି। ତ ଆଗକୁ ନିଶ୍ଚିତ ଗୋଟେ ନିର୍ଣ୍ଣାୟକ କିଛି ସ୍ଥିତି ହେବ, କିନ୍ତୁ ଭାରତର ଯେଉଁ ସ୍ଥିତି ବଜାୟ ରହିବ, ଭାରତର ଡେଭଲପମେଣ୍ଟରେ କୌଣସି ଆଞ୍ଚ ଆସିବ ନାହିଁ ବୋଲି ଆମର ବିଶ୍ୱାସ। ତେଣୁ ଭଗବାନଙ୍କ କୃପାରୁ ନିଶ୍ଚିତ ଭଲ ହେଉ, ସମସ୍ତେ ଭଲରେ ଥାଆନ୍ତୁ। ନମସ୍କାର।